କିଡ଼ନୀ ଫେଲିୟର ରୋଗୀମାନଙ୍କ ପାଇଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି ଶ୍ରେଷ୍ଠ ଚିକିତ୍ସା। ବଟ୍ ଲୋକଙ୍କର ମନରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ନେଇକି ବହୁତ ପ୍ରଶ୍ନ ଅଛି। ବହୁତ ଲୋକ କମେଣ୍ଟସରେ ବି ବହୁତ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ତ ଆସନ୍ତୁ ଆଜି ଆମେ the most frequently asked questions, ମାନେ ଯେଉଁଟା ନର୍ମାଲି ଆମର ଓପିଡ଼ିରେ ବି ଆଉ କମେଣ୍ଟ ସେକ୍ସନରେ ବି ଲୋକ ପଚାରନ୍ତି, ଆସନ୍ତୁ ଆଜି ଆମେ ସେଇ କ୍ୱେଶ୍ଚନ୍ସକୁ ଆନ୍ସର୍ କରିବା। ନମସ୍କାର। ତ ସବୁଠୁ ପ୍ରଥମ କ୍ୱେଶ୍ଚନ୍ ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ କିଡ଼ନୀ ରୋଗୀଙ୍କର ଆୟୁ ବା ଲାଇଫ୍ ସ୍ପାନ୍ କେତେ ବଢ଼ିଯାଏ? ସୋ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ହେଲା ପରେ ଜଣଙ୍କର ଇନ୍ ଜେନେରାଲ ତାଙ୍କର ଲାଇଫ୍ ସୁସ୍ଥ ଆଉ ପୁରାପୁରି ସ୍ୱାଭାବିକ ହେଇଯାଏ। ଅଲସୋ ତାଙ୍କର ଜୀବନ କ୍ୱାଲିଟି, ମାନେ କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଉନ୍ନତ ହେଇଯାଏ। ସୋ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ କିଡ଼ନୀ ରୋଗୀଙ୍କର ଲାଇଫ୍ ସ୍ପାନ୍, ସୋ ଡାୟାଲିସିସ୍ ତୁଳନାରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ରୋଗୀଙ୍କର ଲାଇଫ୍ ଡବଲରୁ ଅଧିକା ବଢ଼ିଯାଏ। ପ୍ଲସ୍ ତାଙ୍କର ଜୀବନର ମାନେ କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଉନ୍ନତ ହେଇଯାଏ। ନେକ୍ସଟ କ୍ୱେଶ୍ଚନ୍, କୌଣସି ବି ଲୋକ କିଡ଼ନୀ ଦାନ କରିପାରିବେ କି? So the answer is no. ତ ଦୁଇଟି ଜିନିଷ। ଫର୍ଷ୍ଟଲି, ଇଣ୍ଡିଆର ଗାଇଡ଼ଲାଇନ୍ସ ଅନୁସାର ମେନଲି ନିୟର ରିଲେଟିଭ୍ସକୁ ପରମିସନ୍ ଅଛି କିଡ଼ନୀ ଦାନ କରିବାର। ତା ମାନେ ହେଉଛି ଅଜା ଆଈ, ଜେଜେ ବାବା ଜେଜେମା, ମା ବାବା, ଭାଇ ଭଉଣୀ ଆଉ ନିଜର ପୁଅ ବା ଝିଅ ହିଁ କିଡ଼ନୀ ଦାନ କରିପାରିବେ। ତାଠୁ ବାହାରେ ଯଦି କେହି ଦେବାକୁ ଚାହୁଁଛନ୍ତି, ତ ସେଇଟା ପାଇଁ ଲିଗାଲ ପରମିସନ୍ ଦରକାର ହୁଏ, ସ୍ପେଶାଲ ଲିଗାଲ ପରମିସନ୍ ଦରକାର ହୁଏ। ଅଲସୋ ହେଲ୍ଥ ୱାଇଜ୍ ଯେ କେହି କିଡ଼ନୀ ଦାନ କରିପାରିବେନି। ଯିଏ ବି କିଡ଼ନୀ ଦାନ କରିବାକୁ ଚାହୁଁଛନ୍ତି, ତାଙ୍କର ସବୁ ପ୍ରକାର ଟେଷ୍ଟ କରାହୁଏ। ସୋ that includes ତାଙ୍କର ସବୁ ଅର୍ଗାନ ଦେଖା ହୁଏ, କିଡ଼ନୀଠୁ ଷ୍ଟାର୍ଟ କରିକି ଲିଭର, ଆଉ ତାଙ୍କର ସବୁ ପ୍ୟାରାମିଟର୍ସ ଦେଖିଲା ପରେ ହିଁ ଆଗକୁ ବଢ଼ା ହୁଏ। ସୋ ଦୁଇଟି ଜିନିଷ ମେନଲି ଦେଖା ହୁଏ। ଗୋଟେ ହେଉଛି ତାଙ୍କର fitness for surgery. Usually kidney ଯେ କଢ଼ା ହୁଏ ଡୋନରଠୁ, ସେଟା ଲାପ୍ରୋସ୍କୋପିକ୍ ୱେରେ କଢ଼ା ହୁଏ। It's not a open surgery. ତ ଲାପ୍ରୋସ୍କୋପିକ୍ ନେଫ୍ରେକ୍ଟମି କରାହୁଏ। ସୋ ପ୍ରଥମ ଜିନିଷ ଯେଉଁଟା ଦେଖା ହୁଏ ଯେ ଯିଏ କିଡ଼ନୀ ଦାନ କରୁଛନ୍ତି, ତାଙ୍କର ଫିଟନେସ୍ ଅଛି କି ନା ସର୍ଜରୀ ପାଇଁ, ସର୍ଜରୀରେ ତାଙ୍କର ଆରାମସେ କିଛି ଅସୁବିଧା ନା ହେଇକି ସର୍ଜରୀ ହେଇପାରିବ କି ନାହିଁ। ଆଣ୍ଡ ସେକେଣ୍ଡ ଯେ ଗୋଟେ କିଡ଼ନୀ ଦେବା ପରେ ସେଇ ଆଉ ଗୋଟେ କିଡ଼ନୀ ମାତ୍ର ସେଇଟାରେ ସେ ବଞ୍ଚିପାରିବେ କି ନାହିଁ, ଗୋଟେ ନର୍ମାଲ ସୁସ୍ଥ ଜୀବନ ସେ ଲିଡ୍ କରିପାରିବେ କି ନାହିଁ। ତ ଏଇ ଦୁଇଟା ଜିନିଷ ଦେଖିଲା ପରେ ହିଁ କିଡ଼ନୀ ଡୋନେସନର ପରମିସନ୍ ଦିଆହୁଏ। ନେକ୍ସଟ କ୍ୱେଶ୍ଚନ୍, କିଡ଼ନୀ ଡୋନେସନ୍ କଲା ପରେ କିଡ଼ନୀ ଡୋନରର ଲାଇଫରେ କିଛି ବିପଦ ହେଇପାରେ କି? ତ ସିମ୍ପଲ୍ ଆନ୍ସର୍ ହେଉଛି ନା। ଯେମିତିକି ଆମେ ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କଲେ ଯେ ଡୋନର ସବୁ ଜିନିଷ, ସବୁ ହେଲ୍ଥ ପ୍ୟାରାମିଟର୍ସ ଦେଖିଲା ପରେ ହିଁ ଡୋନରକୁ ପରମିସନ୍ ଦିଆହୁଏ। ସୋ ଜଣେ ସୁସ୍ଥ କିଡ଼ନୀ ଡୋନର ଗୋଟେ କିଡ଼ନୀରେ ଆରାମସେ ନର୍ମାଲ ସୁସ୍ଥ ଆକ୍ଟିଭ ଲାଇଫ୍ ସେ ଲିଡ୍ କରିପାରିବେ। ଯେଟା ତାଙ୍କର ବାର ବାର କୁହା ହୁଏ ଯେ ରେଗୁଲାର ଫଲୋ ଅପ୍ ଇମ୍ପର୍ଟାଣ୍ଟ। ବର୍ଷେ ଥରେ ନିଜର କିଡ଼ନୀର parameters, blood pressure, blood sugar ଦେଖିବା ବହୁତ ଜରୁରୀ। ସେଟା ନର୍ମାଲ ଲୋକ ପାଇଁ ବି ଜରୁରୀ। ଆଉ ଯଦି ଇନ୍ କେସ୍ ତାଙ୍କର ଲାଇଫ୍ ସ୍ପାନ୍ରେ ବ୍ଲଡ଼ ପ୍ରେସର କିମ୍ବା ବ୍ଲଡ଼ ସୁଗର ହେଲା, ତ ସେଇଟାର ଷ୍ଟ୍ରିକ୍ଟଲି ତାକୁ ମନିଟର କରିବାଟା ଇମ୍ପର୍ଟାଣ୍ଟ। ଟ୍ରାନ୍ସପ୍ଲାଣ୍ଟ ପରେ ସବୁଦିନ ପାଇଁ ଔଷଧ ଖାଇବାକୁ ପଡ଼େ କି? ତ ହଁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ପେସେଣ୍ଟକୁ ସବୁଦିନ ପାଇଁ ଗୋଟେ ମେଡ଼ିସିନ ଦିଆହୁଏ, କିଛି କିଛି ମେଡ଼ିସିନ୍ସ ଦେବା ହୁଏ, ଯେଟାକୁ ଇମ୍ୟୁନୋ ସପ୍ରେସେଣ୍ଟସ୍ କୁହାହୁଏ। ସୋ ଯେହେତୁ ଜଣେ ଅଲଗା ଲୋକଙ୍କର କିଡ଼ନୀ ପେସେଣ୍ଟ ମଧ୍ୟରେ ସେଟ୍ କରାହୁଏ, ତ ତାଙ୍କର ଦେହ ସେଟାକୁ ପର ମାନିକି ତାର ପ୍ରତିରୋଧ କ୍ଷମତା ତାର କିଡ଼ନୀ ଅଗେନଷ୍ଟ ଆକ୍ସନ୍ ନେଇପାରେ। ତ ତା ପାଇଁ ତାଙ୍କ କିଛି କିଛି ମେଡ଼ିସିନ୍ସ ଦିଆହୁଏ, ଯେଟା ତାଙ୍କର ପ୍ରତିରୋଧ କ୍ଷମତାଟାକୁ ଟିକେ ସପ୍ରେସ୍ କରିକି ରଖେ। ସୋ ପ୍ରଥମ 3 ମାସ ତା ଡୋଜେଜ୍ ସବୁଠୁ ହାଏଷ୍ଟ ଥାଏ। ସ୍ଲୋଲି ଯେମିତି ଯେମିତି ଟାଇମ୍ ଯାଏ, ସେଇ ଡୋଜେସ୍କୁ କମ୍ କରାହୁଏ, ବଟ୍ ଲାଇଫ୍ ଲଙ୍ଗ୍ ଯେତେ ପର୍ଯ୍ୟନ୍ତ ତାଙ୍କର କିଡ଼ନୀ ଗ୍ରାଫ୍ଟ ଚାଲୁଛି, ତାଙ୍କର ସେଇ ମେଡ଼ିସିନଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ସେମ୍ କ୍ୱେଶ୍ଚନ୍ ଫର୍ ଡୋନର୍, ଯେ ଯିଏ କିଡ଼ନୀ ଦାନ କରନ୍ତି, ତାଙ୍କର କ'ଣ କ'ଣ ବଟିକା ଖାଇବାକୁ ପଡ଼େ? ସୋ ନୋ, ତାଙ୍କ କିଛି ବି ବଟିକା ଖାଇବାକୁ ପଡ଼େନି। ସର୍ଜରୀ ପରେ ମ୍ୟାକ୍ସିମମ୍ 4 ଟୁ 5 ଡେଜ୍ ଗୋଟେ ଆଣ୍ଟିବାୟୋଟିକ୍ ଚାଲେ, ଯେହେତୁ ସର୍ଜରୀ ହେଇଛି। ତାପରେ ତାଙ୍କର କିଛି ବି ବଟିକାର ଦରକାର ପଡ଼େନି। କ୍ୱେଶ୍ଚନ୍ ନମ୍ବର 5, ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ପେସେଣ୍ଟକୁ ପ୍ରଥମ 3 ମାସ କ'ଣ କ'ଣ ଜିନିଷ ତାଙ୍କର ପ୍ରିକସନ୍ ନେବାକୁ ପଡ଼େ? So I would say not just 3 months, even 6 months ପାଇଁ। ମେନଲି ହେଉଛି, ଯେହେତୁ ଇମ୍ୟୁନୋସପ୍ରେସେଣ୍ଟ ମେଡ଼ିସିନ ଦିଆ ହୁଏ, ଯେଟା ତାଙ୍କର ପ୍ରତିରୋଧ କ୍ଷମତାଟାକୁ ଟିକେ ଲୋ କରେ, ସୋ ଇନଫେକ୍ସନ୍ ଚାନ୍ସେସ୍ ବଢ଼ିଯାଏ। ସୋ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ଭିଡ଼ରେ ନ ଯିବା। ଭିଡ଼ରେ ଗଲେ ବି ମାସ୍କ ପିନ୍ଧିକି ଯିବା। ତାଙ୍କର ଘରେ ତାଙ୍କ ପାଇଁ ଗୋଟେ ଅଲଗା ବାଥରୁମ୍ ରହିବା, ଯାତେ ୟୁରିନ୍ ଇନଫେକ୍ସନ୍ର ଚାନ୍ସ ନଥାଏ। ବାହାରେ ଖାଦ୍ୟ ଖାଇବାଟା ଠିକ୍ ନୁହେଁ, because same again, ଯାତେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଇନଫେକ୍ସନ୍ ନା ହୁଏ। କିଛି ବି କଞ୍ଚା ଖାଦ୍ୟ ଆଭଏଡ଼ କଲେ ବେଟର୍। ତ କିଛି ଫଳ ବା ଆଉ କିଛି ମିଟ୍, ତ ଯାହା ବି ଖାଉଛନ୍ତି, it should be well cooked। ତ ଭଲସେ ରୋଷେଇ କରିକି ହିଁ ଖାଇବେ। ତ ଏଇ precautions mainly first 3 months most important, and even ତାପରେ ଏଇ ପ୍ରିକସନ୍ସଟା ଆପଣ କଣ୍ଟିନ୍ୟୁ କଲେ ଆପଣଙ୍କର ହେଲ୍ଥ ବେଟର୍ ରହିବ। ସୋ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ନେଇକି ଆପଣ ଡରନ୍ତୁନି, because kidney transplant chronic kidney disease patients ପାଇଁ ସବୁଠୁ ଶ୍ରେଷ୍ଠ ଚିକିତ୍ସା। ସୋ ଯଦି ଆପଣଙ୍କର ଫ୍ୟାମିଲିରେ ବି କେହି କ୍ରନିକ୍ କିଡ଼ନୀ ଡିଜିଜ୍ ବା ଯାଙ୍କର ଡାୟାଲିସିସ୍ ହେଉଛି, ଆପଣ 100% କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ନେଇକି ଭାବନ୍ତୁ। ଏଇଗୁଡ଼ା ଥିଲା ଆମର ମୋଷ୍ଟ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ସ। ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ନେଇକି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଦେଖିକି we will try to include it in our next video. Thank you.